ନମସ୍କାର, ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନବୀନଙ୍କ ନୂଆ ଟିମ୍, ସେମାନଙ୍କୁ ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁଭଳି ଭାବରେ ଦେଖିପାରୁଛନ୍ତି ଏବଂ ଯେଉଁମାନେ ରିପିଟ୍ ହେଉଛନ୍ତି, କିଛି ନୂଆ ମୁହଁ ମଧ୍ୟ ମିଶିଛି। ପୁଣି ଥରେ କିଛି ନେତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ମନ୍ତ୍ରୀଙ୍କୁ ପୁଣି ଥରେ ନୂଆ ଦାୟିତ୍ୱ ମିଳିବ ଏବଂ ଆସନ୍ତାକାଲି ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ, ସେତେବେଳେ ସେମାନଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ଏମାନେ ଶପଥ ଗ୍ରହଣ କରିବେ। 2024ର ଭିଜନକୁ ଏହି ମନ୍ତ୍ରିମଣ୍ଡଳ ପୁରା କରି ଆଗକୁ ବଢ଼ିବ। ତେବେ ଯେଉଁମାନେ ଏହି ଦାୟିତ୍ୱ ନେବେ, ତାଙ୍କ ଚେହେରା ମଧ୍ୟ ଦେଖିପାରୁଛନ୍ତି ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଏବଂ କିଛି ମୁହଁଙ୍କ ଭିତରେ ଗଞ୍ଜାମ ଜିଲ୍ଲା ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଶ୍ରୀକାନ୍ତ ସାହୁ, ଉଷା ଦେବୀ, ଅଶ୍ୱିନୀ ପାତ୍ର। ବାଲେଶ୍ୱରର ଜଳେଶ୍ୱରରୁ ମଧ୍ୟ ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳିଛି। ପ୍ରୀତିରଞ୍ଜନ ଘଡ଼େଇ, ରୀତା ସାହୁ, ପ୍ରଦୀପ ଅମାତ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନବକିଶୋର ଦାସ, ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ମିଳିଛି ମନ୍ତ୍ରିମଣ୍ଡଳ। ଅହେତୁକ ସଫଳତା। ଏମାନେ ସଂଗଠନ ସ୍ତରରେ, ତୃଣମୂଳ ସ୍ତରରେ ଅନେକ ସକ୍ରିୟ ରହିଥିଲେ। ଅଶୋକ ଦାସ, ସମୀର ଦାସ ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ରହିଥିଲେ। ଶପଥ ଗ୍ରହଣ ବେଳେ ଏମାନେ ମଧ୍ୟ ସାମିଲ ହେବେ। ଅତନୁ ସବ୍ୟସାଚୀ ନାୟକ, ଯିଏକି ମହାକାଳପଡ଼ା ବିଧାୟକ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ସମୟରେ ଯିଏକି ତାଙ୍କୁ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ ଏବଂ ସେ ମଧ୍ୟ ଆସନ୍ତାକାଲି ଦାୟିତ୍ୱ ତୁଲାଇବେ ଏବଂ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ। ପଶ୍ଚିମ ଓଡ଼ିଶାର ବିଜେପୁରରୁ ମଧ୍ୟ ରହିଛନ୍ତି ଯିଏ ରୀତା ସାହୁ, ବୌଦ୍ଧରୁ ପ୍ରଦୀପ ଅମାତ, ଏଭଳି ମଧ୍ୟ ପୁଣି ଥରେ ସୁଯୋଗ ମିଳୁଛି। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ପୁଣି ଥରେ ପୁନରାବୃତ୍ତି ହୋଇଛି। କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲାର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ଯିଏକି ଖଣି ଏବଂ ଇସ୍ପାତ ବିଭାଗର ଦାୟିତ୍ୱ ତୁଲାଇଥିଲେ ଏବଂ ତାଙ୍କୁ ପୁଣି ଥରେ ସୁଯୋଗ ମିଳୁଛି ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ। ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ, ସମୀର ଦାସ ଏବଂ ପ୍ରତାପ ଦେବ, ଯିଏକି ରହିଲେ ଆଇର ବିଧାୟକ ଏବଂ ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ଆଜି ସାମିଲ ହୋଇଛନ୍ତି ଏବଂ ଆସନ୍ତାକାଲି 11ଟା 30 ମିନିଟ୍ରେ ତାଙ୍କର ମଧ୍ୟ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।